ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଶୁଣି ଶୁଣି ଆପଣ କ'ଣ ବୋର୍ ହେଇଗଲେଣି କି? କେବେ ବୋର୍ ହେଇନଥିବେ। କାରଣ ଇଏ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ମତାନ୍ତର କୁହନ୍ତୁ, ମନାନ୍ତର କୁହନ୍ତୁ, ବୁଝାମଣା କୁହନ୍ତୁ, ମାନେ ଯାହା ବି କୁହନ୍ତୁ, କିନ୍ତୁ ସବୁବେଳେ ଏଇଟା ଲାଗିଛି। କାରଣ ପ୍ରତ୍ୟେକ ଘରେ ସ୍ୱାମୀଟିଏ ଅଛି, ସ୍ତ୍ରୀଟିଏ ଅଛି। ପ୍ରତ୍ୟେକ ଘରେ ସିଏ ବାପା ମା ହୁଅନ୍ତୁ, ପୁଅ ବୋହୂ ହୁଅନ୍ତୁ, ଜେଜେ ଆଈ ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ମାମୁଁ ମାଇଁ ହୁଅନ୍ତୁ, କାରଣ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ତ ଏ ସଂସାର ଗଢ଼ି ହେଇଛି। ତେଣୁ ଯେଉଁଠି ମଣିଷ ରହିଲା, ସେଇଠି ମତଭେଦ ହେଲା, ମତାନ୍ତର ହେଲା, ମନାନ୍ତର ହେଲା। କିନ୍ତୁ ତା ଭିତରେ ଗୋଟିଏ କଥା ଆମେ ଭୁଲିବାନି, ଆମର ଦାୟିତ୍ୱ କ'ଣ? ଦାୟିତ୍ୱ ମାନେ ରେସ୍ପନ୍ସିବିଲିଟି, not duty. ତେଣୁ ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି। ବହୁତ ଅନେକ ସ୍ୱାମୀ କ'ଣ କରନ୍ତି, ସେ ତାଙ୍କ ଡ୍ୟୁଟି କରିଦିଅନ୍ତି। ମୋ ଡ୍ୟୁଟି କ'ଣ? ମୁଁ ରୋଜଗାର କରୁଛି, ଆଣିଲି ଟଙ୍କା ଧରିଦେଲି ସ୍ତ୍ରୀ ହାତରେ, ମୋ କାମ ସରିଲା, ସିଏ ବୁଝିବ। ଆଉ ଯାହା ବୁଝି ନ ପାରିଲା ସବୁ ତାର ଦୋଷ। ଆଟା ପାଠଶାଠ ପଢ଼ିଲେ ମୂର୍ଖ ସ୍ତ୍ରୀ ଲୋକ ଅନେକ ତ ମାନେ ଯେଉଁ ଭଳିଆ କଥାବାର୍ତ୍ତା କରନ୍ତି, ଓହ, ଆପଣ ଶୁଣିପାରିବେନି। ତେଣୁ ସେଇ ହିସାବରେ କହନ୍ତି, ଅନେକ ଜାଗାରେ ଦେଖିବେ, ବହୁତ ସମୟରେ ଦେଖିବେ ସ୍ତ୍ରୀ ଲୋକମାନେ, ସେମାନେ ଭଲ ଘରଣୀ ଜଣେ, ସେମାନେ ଭଲ ସ୍ତ୍ରୀଟିଏ, ଭଲ ମାଟିଏ, ଭଲ ବୋହୂଟିଏ, ଭଲ ଭାଉଜଟିଏ, ଭଲ ମାଇଁଟିଏ, ଏତେ ଭଲ କରି ଘର ଚଳିଲା ପରେ ବି ଦେଖିଲା ବେଳକୁ ସ୍ୱାମୀ ତାଙ୍କ ଦାୟିତ୍ୱଟା ବୁଝିବେନି। ସେ କହିବ, ମୁଁ ତ ଡ୍ୟୁଟି କରିଦେଲି। ତେଣୁ ସ୍ୱାମୀ ତାଙ୍କର କାମ ହେଲା ଖାଲି ଟଙ୍କା ରୋଜଗାର କରି ଧରିଦେ, ତାପରେ ଗୋଡ଼ ଉପରେ ଗୋଡ଼ ପକେଇକିରି ଖବରକାଗଜ ପଢ଼େ, କହିବେ, "ଏ ଟିକେ ଚା ଆଣମ, ଆଉ ଗୋଟେ ରାଉଣ୍ଡ ହେଇଯାଉ ଚା।" ଏଇଟା କ'ଣ ସ୍ୱାମୀଙ୍କର ଦାୟିତ୍ୱ? ତେଣୁ ଆମେ ଆଜି ଏଇଠି ଗୋଟିଏ କଥା ଆଲୋଚନା କରିବା ଯେ କ'ଣ କିଏ କହିଲା ନାହିଁ, କ'ଣ କିଏ କହିଲା ନାହିଁ। କାରଣ ଅନେକ ସମୟରେ ଯେଉଁ ଲୋକମାନେ ନିଜେ ବୁଝିକିରି ଅବୁଝା ହେଉଛନ୍ତି, ତାଙ୍କୁ କିଏ ବୁଝେଇବ? ଅନ୍ୟ ଲୋକ ବୁଝିପାରୁନାହାନ୍ତି, କାରଣ ତାଙ୍କର ନିର୍ମାୟା ଲୋକ, ସେ ଟିକେ ସାଧା ସିଧା ଲୋକ, ବୁଝିବ, ଆଚ୍ଛା ତ ଏଇଟା କି ମୁଁ ତ ଜାଣିନଥିଲି। କିନ୍ତୁ ଅନ୍ୟ ଲୋକ ପକ୍କା ଗାଲୁଆ ଅଛନ୍ତି, ସେ ବୁଝିକିରି ଅବୁଝା। ଆମର ନାହିଁ ଓଡ଼ିଆରେ ଗୋଟେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ତେଣୁ ଆମେ ଯଦି ଅନ୍ୟମାନଙ୍କ ପାଖରୁ ଏକ୍ସପେକ୍ଟ କରୁଛୁ, ଇଏ ମୋ ପାଇଁ ୟା କରିବ, ଇଏ ଏ ପାଇଁ କରିବ, ଇଏ ମୋ ପାଇଁ କରିବ, ପୁଅ ଏଇଟା କରିବ, ବାପା ଏଇଟା କରିବ, ମାମୁଁ ଏଇଟା କରିବ, ଭାଇ ଏଇଟା କରିବ, ତାହେଲେ ଆମେ ବି ଭାବିବା ଦରକାର ଆମଠୁ ଅନ୍ୟମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି। ସେଟା ହେଉଛି ବଡ଼ କଥା। ତେଣୁ ସ୍ୱାମୀଟିଏ ଆମେମାନେ ବହୁତ ଜାଗା ଏ ଯେଉଁ ଆଜିକାଲି ପୁଅ ଝିଅ ଦେଖୁଛନ୍ତି, ଭଲ ପାଉଛନ୍ତି, ଏକ୍ସାଇଟେଡ଼ ହେଉଛନ୍ତି, ଏକଦମ ମାନେ କ୍ରେଜି, କେମିତି ବାହା ହେବି। ବାହା ହେଲା ପରେ କ'ଣ ହେଉଛି? ପାଟିତୁଣ୍ଡ ଆରମ୍ଭ ହେଇଯାଉଛି ଏବଂ ଏଭଳି ଅଲଗା ହେଇକି ଡିଭୋର୍ସ ବି ହେଇଯାଉଛନ୍ତି 5-6 ମାସ ଭିତରେ। ଏବେ ଗୋଟେ ଇଏ ଡିଭୋର୍ସ, ୟଙ୍ଗ ବାହା ହେଇକିରି ଡିଭୋର୍ସ ହେବାଟା ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଷ୍ଟାଇଲ୍ ହେଇଗଲାଣି। ତେଣୁକରି ସେଇଥି ହିସାବରେ ସ୍ୱାମୀଟି ହେବା ଏତେ ସହଜ କଥା ନୁହଁ। ଠିକ୍ ଅଛି, ସ୍ୱାମୀଟି ହେବା ଏତେ ସହଜ କଥା ନୁହଁ। ସ୍ୱାମୀଟି ହେଲା ମାତ୍ରକେ ଆମକୁ ଦାୟିତ୍ୱଟା ବୁଝିବାକୁ ପଡ଼ିବ। ସେ ପ୍ରଥମ ଦାୟିତ୍ୱ ହେଉଛି, ଯାହାକୁ ଆମେ ବାହାହେଲେ, ସେ ଆମ ଘରକୁ ଆସିଲା, ସେ ତା ଘର ଛାଡ଼ିକିରି ଆମ ଘରକୁ ଆସିଲା ଏବଂ ଏଇ ଘରେ ସେ ଯେତେବେଳେ ସମସ୍ତଙ୍କୁ ନିଜର କରୁଛି, ପ୍ରଥମ କଥା ହେଉଛି ଆମେ ବି ତାକୁ ଆମର ନିଜର କରିବା। ତେଣୁ ସ୍ତ୍ରୀ ହେଉଛି ଗୋଟେ, ସ୍ତ୍ରୀ ହେଲା ଅର୍ଦ୍ଧାଙ୍ଗିନୀ, ଗୋଟେ ଲାଇଫ୍ ପାର୍ଟନର, ଗୋଟେ ଭଲ ସାଙ୍ଗ ଏବଂ ତା ସହିତ ଆଉ ସେ ବି ପରଫେକ୍ଟ ନୁହଁ, ଆମେ ପରଫେକ୍ଟ ନୁହଁ। ତେଣୁ ପ୍ରତ୍ୟେକ ସ୍ୱାମୀଙ୍କର ଦାୟିତ୍ୱ ହେଉଛି ଯେ କୌଣସି ପରିସ୍ଥିତିରେ ଯେ ପରଘରୁ ଆସିକି ଝିଅଟେ ଏଠି ଆମ ବାପା ମାଆଙ୍କୁ ବାପା ମା ଡାକିଲା ଏବଂ ଆମ ଭାଇ ଭାଇ ଡାକିଲା, ଭଉଣୀ ସେଇଭଳି ନିଜର କରିନେଲା, ଆମେ ବି ତାକୁ ନିଜର କରିନେବା ଏବଂ ସିଏ ସେଇଭଳି ଅନୁଭବ କରିବା ପାଇଁ ତା ପାଇଁ ଗୋଟେ ପରିବେଶ ସୃଷ୍ଟି କରିବା, ପରିବେଶ ସୃଷ୍ଟି କରିବା। ତେଣୁ ଏଇଭଳି ପରିବେଶଟା ଆଗ ସୃଷ୍ଟି କରିବ ସ୍ୱାମୀ, କାରଣ ସେ ତାରି ହାତ ଧରି ଆଇଛି, ତାରି ବିଶ୍ୱାସରେ ଆଇଛି। ଆମେ ଯେଉଁ କହନ୍ତି ଚାରି ସାତ ଘେରା ନେଇକରି ବା ବେଦୀରେ ବସି ନିଆଁ ଆଗରେ, ଅଗ୍ନି ଦେବତାଙ୍କ ଆଗରେ ସାକ୍ଷୀ ନେଇଛି। ତେଣୁ ପ୍ରତ୍ୟେକ ସ୍ୱାମୀ ବୁଝିବା ଦରକାର, ମୁଁ ହିଁ ତାର ପ୍ରକୃତ ସାଥୀ। ଆଉ ସାଥୀ କିଏ? ଯେ ଦୁଃଖର ସାଥୀ, ଆଖି ଲୁହର ସାଥୀ। ସାଥୀ ପ୍ରକୃତ ସାଥୀ ନୁହଁ ଯେ କେବଳ ଦୋଷ କାଢ଼ିବ, ପାଟିତୁଣ୍ଡ କରିବ, କଜିଆ କରିବ, ଆର୍ଗୁମେଣ୍ଟ କରିବ। ତେଣୁ ସେଇ ହିସାବରେ ଆମକୁ ବୁଝିବାକୁ ପଡ଼ିବ ଯେ ମୋର ଦାୟିତ୍ୱ କ'ଣ। ତେଣୁ ସ୍ୱାମୀଟିଏ ସେ ସ୍ତ୍ରୀ ପାଖରୁ କିଛି ସେବା ଆଶା କରିବା ପୂର୍ବରୁ, ସ୍ତ୍ରୀକୁ ଦୋଷ ଦେବା ପୂର୍ବରୁ, ଗାଳି ଦେବା ପୂର୍ବରୁ, ଅନ୍ୟମାନଙ୍କ ଆଗରେ ସ୍ତ୍ରୀକୁ ନିନ୍ଦା କରିବା ପୂର୍ବରୁ ଭାବିବା ଦରକାର, ମୁଁ ସ୍ୱାମୀ ହିସାବରେ ମୋର ଦାୟିତ୍ୱ କରୁଛି କି ନାହିଁ। ଯଦି ମୁଁ ସ୍ୱାମୀ ହିସାବରେ ଦାୟିତ୍ୱ କରିନି, ମୋର ଅଧିକାର ନାହିଁ ସ୍ତ୍ରୀକୁ ଗାଳି ଦେବାର, ତା ଦୋଷ କାଢ଼ିବାର କିମ୍ବା ତାକୁ ନିନ୍ଦା କରିବାର କିମ୍ବା ମୁହଁ ଫୁଲେଇକି ଏପଟ ସେପଟ ପାଟିତୁଣ୍ଡ କରିକିରି ସବୁବେଳେ। ବହୁତ ଅଛନ୍ତି, ଇଭେନ୍ 50+, 60+ରେ ବି ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ମତାନ୍ତର ହେଉଛି, ମନାନ୍ତର ହେଉଛି, ଆ ମୁହଁ ଆଡ଼େ, ସେ ମୁହଁ ଆଡ଼େ, ସବୁବେଳେ ଗେଜେ ଗେଜେ। ସେମିତି ହେଲେ ଜୀବନଟା ବୋଝ ହେଇଯିବ, ଜୀବନଟା ଆନନ୍ଦମୟ ହେବନି, ହସ ଖୁସିର ପରିବାର ରହିବନି, କାରଣ ଆର ଇମ୍ପାକ୍ଟ ଅନ୍ୟ ଉପରେ। ତେଣୁ ପୁଣି ଥରେ ମନେ ପକାଇ ଦେଉଛି, ଦାୟିତ୍ୱ ଅଲଗା, ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି। ଦାୟିତ୍ୱଟା ହେଉଛି ଅଲଗା, କର୍ତ୍ତବ୍ୟ ଅଲଗା। ମୋର କର୍ତ୍ତବ୍ୟ ଏଇଟା କ'ଣ ନାହିଁ, ତା ଦେହରେ ଦାୟିତ୍ୱ ଅଛି, ଲୁହରେ ଭାଗ ହେବାର ଅଛି। ଆଉ ଅନେକ ସମୟରେ ସ୍ତ୍ରୀମାନେ, ମହିଳାମାନେ ମନର ଦୁଃଖଟା କହିପାରନ୍ତି ନାହିଁ, ଚାପି ରଖନ୍ତି। ତେଣୁ ଆମକୁ ସେଇଟା ବୁଝିବାକୁ ପଡ଼ିବ, ଇମୋସନଟାକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ, ମ୍ୟାନେଜ କରିବାକୁ ପଡ଼ିବ, ତାଙ୍କ ଲେଭେଲକୁ ଆସିବାକୁ ପଡ଼ିବ। ତାହେଲେ ସ୍ତ୍ରୀଟିଏ ଭାବିବ ଯେ ମୁଁ ଭାଗ୍ୟବତୀ, ମୁଁ ପ୍ରକୃତରେ ଫର୍ଚୁନେଟ୍, ଏଭଳି ସାଥୀଟିଏ ପାଇଛି, ସାଥୀଟିଏ ପାଇଛି। ତେଣୁ ଆସନ୍ତୁ, ସ୍ୱାମୀର ହକ୍ ଜଣାଇବା ପୂର୍ବରୁ, ଦାବି କରିବା ପୂର୍ବରୁ ଆମେ ନିଜକୁ ଏକ ଯୋଗ୍ୟ ସାଥୀ, ସ୍ତ୍ରୀର ଯୋଗ୍ୟ ସାଥୀଟିଏ, କାରଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ମିଶିକିରି ସଂସାରଟେ ଗଢ଼ିବେ, ଦେଉଳଟେ ଗଢ଼ିବେ, ଯେଉଁଠି ସୁଖ ଶାନ୍ତିରେ ଗଢ଼ିବେ। ପୁଅ ଝିଅ, ତାପରେ ଯାଇକି ଜ୍ୱାଇଁ ବୋହୂ, ନାତି ନାତୁଣୀ, କେତେ ବଢ଼ିବ ସେ ପରିବାର। ତେଣୁ ପ୍ରତ୍ୟେକ ସ୍ୱାମୀ ତାଙ୍କ ନିଜର ଦାୟିତ୍ୱଟା ବୁଝନ୍ତୁ। ଆଉ ତାଙ୍କୁ ବୁଝିବା ଦରକାର ନାହିଁ, ସେ ନିଜେ ନିଜ ସହିତ କଥା ହେଇଗଲେ ନିଜର ଦାୟିତ୍ୱଟା ବୁଝିଯିବେ। କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଧୀଶକ୍ତି ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ଆଶା କରୁଛି ଆମର କଥା ଆପଣଙ୍କୁ ହେଲା। ଭାବନ୍ତୁ, ବର୍ତ୍ତମାନଠୁ ଭାବିକିରି ସବୁ ସ୍ୱାମୀମାନେ ତାଙ୍କର ନିଜର ଦାୟିତ୍ୱ ବିଷୟରେ ଭାବନ୍ତୁ। ମୁଁ ରହିଛି। ଆଉ ଯାହା ମତାମତ ହେଲା, ଭଲ ପାଆନ୍ତୁ ବା ଗାଳି ଦିଅନ୍ତୁ, ଆମକୁ ଏଇ ହ୍ୱାଟ୍ସଆପ୍ରେ ଲେଖନ୍ତୁ, ଆଉ ମେଲ୍ ID ଅଛି, ଲେଖନ୍ତୁ। ରହୁଛି, ପୁଣି ଆରଥର ଦେଖା ହେବ। ନମସ୍କାର।